State secretary, minority Congress Odisha, Mirza Samsuddin Beg.
ଏ ଶୁଣିବାକୁ ମିଳୁଛି ମାଇନରିଟି ବାଲା ଯୋଉ ଡାକୁଛନ୍ତି ନବୀନ ନିବାସ, କ'ଣ ତାଙ୍କର ମୁଦ୍ଦା, କ'ଣ ନେଇକି କାହିଁ ଡାକୁଛନ୍ତି?
ଦେଖନ୍ତୁ, ଯେମିତି ଆପଣ କହିବେ 5T ମାଧ୍ୟମରେ ମନ୍ଦିର ସମସ୍ତଙ୍କୁ 10 ଲକ୍ଷ, 15 ଲକ୍ଷ, 12 ଲକ୍ଷ ଦିଆହେଲା, ସେହିପରି ଭାବରେ କିଛି ଦିନ ତଳେ ୱକଫ ବୋର୍ଡ଼ ତରଫରୁ ସବୁ ଯେଉଁ ମସଜିଦ୍ ଆଉ ମଦ୍ରସା ମଜାର ସବୁ ରେଜିଷ୍ଟ୍ରେସନ୍ ହେଇଥିଲା, ତାକୁ ସବୁ ୱକଫ ବୋର୍ଡ଼ ସବୁ ମସଜିଦ୍ ମଦ୍ରସାକୁ ନ ଦେଇକି ଯେଉଁଗୁଡ଼ା ରେଜିଷ୍ଟର୍ଡ଼ ଥିଲା ସବୁକୁ 4,87,700 କେତେ ଟଙ୍କା ଦେଇଥିଲେ। ତେଣୁକରି ଦେଇଥିଲେ, ସେ ସବୁ କାମ ଚାଲିଛି, ରନିଂ କାମ ଚାଲିଛି। ଯେହେତୁ ଏବେ ଇଲେକ୍ସନ୍ ଅଛି, ନବୀନ ବାବୁ କ'ଣ କରିଛନ୍ତି କିମ୍ବା ନବୀନଙ୍କ ଯେଉଁ ମାଇନରିଟିର ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ ଉର୍ଦ୍ଦୁ ଏକାଡେମୀ ମାଧ୍ୟମରେ ଫୋନ୍ କରି ସବୁ ଜାଗାରୁ ଲୋକଙ୍କୁ ନେଇକି ଶୋ କରୁଛନ୍ତି କି ଆମ ପାଖରେ ନବୀନ ନିବାସକୁ ଆମ ମାଇନରିଟି ସଂଖ୍ୟା ଏତେ ଅଛି। ମୁଁ କହିବାକୁ ଚାହେଁ ଯେ କି ନବୀନ ପଟ୍ଟନାୟକ 2019ରେ, 2014ରେ, 2024ରେ କେତୋଟି ମାଇନରିଟି ସିଟ୍ ମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲିମ ଲୋକକୁ ଦେଇଛନ୍ତି? କଂଗ୍ରେସ ତ ତାର ନିଜ କର୍ତ୍ତବ୍ୟ ହିସାବରେ ସେ ତାର ଚାରୋଟି ସିଟ୍, ତିନୋଟି MLA seat, ଗୋଟିଏ ବିଧାୟକ MP seat, ଚାରୋଟି ଦେଇଛି। ତା ମାଧ୍ୟମରେ ରେଢ଼ାଖୋଲ ଗୋଟେ, ଆଠଗଡ଼ ଗୋଟେ, ସାଲେପୁର ଗୋଟେ, ଭୁବନେଶ୍ୱର ୟାସିନ ନୱାଜକୁ ଦେଇକି ସେ ତାର କର୍ତ୍ତବ୍ୟ ପାଳନ କରିଛି। ବିଜେପି ହେଉ କିମ୍ବା ବିଜେଡ଼ି ହେଉ, କେଇଟି ମାଇନରିଟି ସଂଖ୍ୟାଲଘୁର ମୁସଲିମ ସମ୍ପ୍ରଦାୟ ଦେଇଛନ୍ତି? ଯେହେତୁ 24 ବର୍ଷ ତାଙ୍କ ପାଖରୁ ଭୂତେଇକି ଭୋଟ ନେଉଥିଲେ, ମୁସଲିମ ମାଇନରିଟି ଉପରେ ସେ କ'ଣ କାର୍ଯ୍ୟ କରୁଛନ୍ତି? ସେ ଖାଲି ମଦ୍ରାସା ମସଜିଦକୁ ପଇସା ଦେଇଦେଲେ ହେଇଗଲା। କିନ୍ତୁ ମୋ କହିବା କଥା, ମାଇନରିଟିର ଡେଭଲପ୍ ପାଇଁ ସେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ? ପାଣ୍ଡିଆନ ଯେଉଁ କହୁଛନ୍ତି, ପାଣ୍ଡିଆନ ହେଉଛନ୍ତି ସେ ଗୁଞ୍ଜା ଘର ଜୋଇଁ କ'ଣ କହନ୍ତି ଗୁଞ୍ଜା। ସେ କ'ଣ 24 ବର୍ଷ ଶାସନ ଭିତରେ 10 ବର୍ଷ ସେ କଲେ, ସେ କ'ଣ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅଣଦେଖା କରିନାହାନ୍ତି? ତେଣୁ ମୋ କହିବା କଥା, ଯଦି ଅଣଦେଖା ନ କରିଛ ତାହେଲେ ଏବେ ଭୋଟ ପାଇଁ କାହିଁ ଡାକୁଛ ତାଙ୍କୁ? ମୁସଲିମ ସମ୍ପ୍ରଦାୟକୁ କାହିଁ ଡାକୁଛ? ନେଇକି ନବୀନ ନିବାସ ଯିବେ, 4 ନମ୍ବରରେ ବିରିୟାନୀ ଖାଇବାକୁ ଦେବେ, ଇଏ କି କଥା? ତମର ଯଦି ସତ୍ ଅଛି ଯେ କି ତମକୁ ଆଉ ଏ ମିଟିଂ ବି ଡାକିବାକୁ ପଡ଼ିନଥାନ୍ତା। ତମେ ଯଦି ମୁସଲିମ ଲୋକଙ୍କ ପାଇଁ କିଛି କାମ 24 ବର୍ଷରେ କରିଥାନ୍ତ, ବିଜୁ ଜନତା ଦଳ ତରଫରୁ ମୁସଲିମ ଲୋକ କଦାପି ତାଙ୍କୁ ଛାଡ଼ିକି ଯାଇନଥାନ୍ତେ। ଆଜି ଯୁଆଡ଼େ ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଯୁଆଡ଼େ ବି ଯାଉଛନ୍ତି ମୁସଲିମ ଲୋକ ଦେଖନ୍ତୁ ଗୋଟେ ସାଇଡ଼୍ ହେଇ ଯାଉଛନ୍ତି, କାରଣ ସେମାନେ ହତାଶ ହେଇଗଲେ। ଇଏ ସରକାର ଉପରୁ ହତାଶ ହୋଇ ସବୁ କଂଗ୍ରେସ ଆଡ଼କୁ ମୁହାଁ କରୁ। ଯେମିତି ଆଗରେ କଂଗ୍ରେସରେ ଥିଲେ ସବୁ ମୁସଲିମ ଲୋକ, ଏବେ ବି ସେ କଂଗ୍ରେସକୁ ଯାଉଛନ୍ତି। ତାର କାରଣ ହେଉଛି ଏମାନେ ଲୋକଙ୍କୁ ସଂଖ୍ୟାଲଘୁକୁ ହତାଶ କରିଦେଇଛନ୍ତି। କୌଣସି ଚାକିରି ନାହିଁ, ମାଇନରିଟି ଲୋନ୍ ଜାନକୀ ପଟ୍ଟନାୟକ ସମୟରେ ହେଲା, ସ୍ୱର୍ଗତ ଜାନକୀ ବାବୁ ତ ମାଇନରିଟି ଲୋନ୍ କରିଥିଲେ 99 ମସିହା ବାତ୍ୟା ପୂର୍ବରୁ। ସେ ଯେତେବେଳେ କରିଥିଲେ ସମସ୍ତଙ୍କୁ କିଛି ନା ଛୋଟ ଛୋଟ ବ୍ୟବସାୟ କରି ବସିଥିଲେ। ବାତ୍ୟା ଆସିଲା ଭଗବାନପୁର ସବୁ ତାଙ୍କର ଭାଙ୍ଗି ରୁଜି ଇଏ ହେଇଗଲା। ସେ ଲୋନ୍ ବି ଲୋକ ବହୁତ ସୁଝି ପାରୁନାହାନ୍ତି, ତାକୁ ତ ଛାଡ଼ କରିଦେଲେନି। ସଂଖ୍ୟାଲଘୁ ପ୍ରତି ଏବେ ଏତେ ଦର୍ଦ କାହିଁକି ହେଲା? ସେ ଯେଉଁ ଉର୍ଦ୍ଦୁ ଏକାଡେମୀ ତରଫରୁ ମଗେଇକି ଲୋକଙ୍କୁ ନେଇକି ନବୀନ ନିବାସ, ସେ କହୁଛନ୍ତି ଆମେ ଆଉ ଦାବି କରିବୁ, ଆମକୁ ଆଉ କିଛି ଅଧିକା ପଇସା। ଆରେ ହେ ବୋକା, ତମେ କ'ଣ ଜାଣିପାରୁନ ନବୀନ ପଟ୍ଟନାୟକ ତମକୁ କେମିତି ବୁଝାଉଛି? ଆଉ ପୁଣି କ'ଣ ଦାବି କରିବ? ଏ ବାବା କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ସରକାର ଚେଞ୍ଜ ହେବ କି କ'ଣ ହେବ ଭଗବାନ ସେ କଥା ଜାଣୁଥିବେ। ତେଣୁକରି ଇଏ କ'ଣ କରୁଛନ୍ତି, ଏବେ ଆସିକି ଡାକିକି ଆମକୁ ନେଇକି ଯାଇକି ଭୂତେଇକି ଭୋଟଟା ନେବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ଗୋଟେ ହଁ ଗୋଟେ ସଂଖ୍ୟାଲଘୁରୁ ଟିକେଟ୍ ଦେଇଥାନ୍ତେ, MLA MP ticket, ଆମେ ଜାଣିଥାନ୍ତୁ କି ହଁ ତାଙ୍କର ଅଛି ମୁସଲିମ ଲୋକ ପ୍ରତି ମମତା ଅଛି। ଏ କିଛି ଦେଖିଲା ବେଳକୁ ନାହିଁ, ତମେ ଆସିକି ଲୋକଙ୍କୁ ଭୂତଉଛ 25 ବର୍ଷ ହେଲା।
ସାରା ଓଡ଼ିଶାରେ କ'ଣ ସଂଖ୍ୟାଲଘୁର କେହି ଗୋଟେ ଲିଡରସିପ୍ ନାହାନ୍ତି?
କେଉଁ ସବୁ ଜାଗାରେ ଅଛନ୍ତି, କେଉଁ ଜାଗାରେ ଭଦ୍ରକ ଅଛନ୍ତି, ବାଲେଶ୍ୱର ଅଛନ୍ତି, ଜଗତସିଂହପୁର ଅଛନ୍ତି, ଆଠଗଡ଼ ଅଛନ୍ତି, ପୁଣି ଯେଉଁ ଜାଗାରେ ନାହିଁ ଆଠଗଡ଼ ଅଛନ୍ତି, ରେଢ଼ାଖୋଲ ଅଛନ୍ତି। ତା ପୂର୍ବରୁ ଆପଣ ଦେଖି ଆସୁଥିବେ କଂଗ୍ରେସ ପାର୍ଟି ମତଲୁବ ଅଲି, ହବିବୁଲ୍ଲା ଖାଁ ଏମାନଙ୍କୁ ସବୁ ଦେଇ ଦେଇ ଆସୁଥିଲା, ମନ୍ତ୍ରୀ ବି ହେଇଛନ୍ତି। ଇଏ କେଇଟାକୁ ମନ୍ତ୍ରୀ କରିଛନ୍ତି ଆଜି 25 ବର୍ଷରେ? ସଂଖ୍ୟାଲଘୁର କେଇ ଜଣଙ୍କୁ ମନ୍ତ୍ରୀ କରିଛନ୍ତି? ଆପଣ ଦେଖନ୍ତୁ, ଏବେ ଯଦି ଆମ କଂଗ୍ରେସ ସରକାର ହୁଏ, ଆମର ଯେଉଁ ମୋକିମ ବାବୁ ଅଛନ୍ତି ସେ ମାଇନରିଟି ମନ୍ତ୍ରୀ ହେବେ। ଇଏ ସରକାର ଖାଲି 25 ବର୍ଷ ପର୍ଯ୍ୟନ୍ତ ତାକୁ ଗୋଟେ ସଂଖ୍ୟାଲଘୁର କେହି କ୍ୟାଣ୍ଡିଡେଟ୍ ଦେଖାଗଲେନି, ଆଖି ବୁଜି ଦେଇଥିଲେ ନବୀନ ପଟ୍ଟନାୟକ। ଡୁବତା ହୁଆ ସୂରଜ କା କ୍ୟା ଭରୋସା ହେ, ଆମ ହିନ୍ଦୀରେ ଅଛି ଡୁବତା ହୁଆ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ ତାର କ'ଣ ଭରସା ଅଛି? ଆଉ କ'ଣ ଭରସା କରିବେ 25 ବର୍ଷରେ ମୁସଲିମ ସମ୍ପ୍ରଦାୟ ଲୋକ? ତେଣୁକରି ଏସବୁ ଧୋକା କରିକି ସଦାବେଳେ ଭୋଟ ନେଉଛନ୍ତି। ତେଣୁକରି ମୋ କହିବା କଥା, ଏବେ ଗୋଟେ କଲେ ଆରେ ତମେ ତ ମୁସଲିମ ଲୋକଙ୍କୁ କହୁଛ ଆମେ ନିରପେକ୍ଷ ବୋଲି କହୁଛ, ସବୁ ଜାଗାରେ କହୁଛ ଆମେ କେଉଁ ଦଳ ସହିତ ନୁହଁ। ଏବେ ଯେଉଁ ସାମ୍ନାରେ ଆସିଲା ଅଶ୍ୱିନୀ ବୈଷ୍ଣବକୁ, ତମେ ରାଜ୍ୟସଭା ଅଶ୍ୱିନୀ ବୈଷ୍ଣବ ହେଉଥିଲା, ତମେ ବା ଭୋଟ ଦେଇକି ତାକୁ ପଠେଇଲ କେନ୍ଦ୍ରକୁ, ସେ ମନ୍ତ୍ରୀ ଅଛନ୍ତି ଯେହେତୁ। ହଁ, ତମକୁ ଲାଜ ସନ, ତୁମ ପୁଣି ଏବେ ଚାଲ ଚାଲିବାକୁ ବସିଲ। ତମର ବା ଦୁଇ ଜଣ ଏକ, ଏବେ କ'ଣ କହୁଛ? ଲେଖାଶ୍ରୀ ମ୍ୟାଡ଼ାମ କ'ଣ ଶୋଧୁଥିଲେ ବିଜେଡ଼ିକି, ପୁଣି ଚାଟିଲେ କେମିତି ନବୀନ ପଟ୍ଟନାୟକକୁ? ଚିନ୍ତା କଲେ ଆପଣ? ସେ ଜଣ ଦୁଇ ସେ ଦେଖୁଛନ୍ତି କି ନନା ସିଆଡ଼ୁ ଜିତିଲେ ଭଲ, ନହେଲେ ଇଆଡ଼ୁ ଲେଖାଶ୍ରୀ ଜିତିଲେ ଭଲ, କିନ୍ତୁ ସେ ଦୁଇ ଜଣ ଯାକ ପରାସ୍ତ ହେବେ, ସେଠି ଶ୍ରୀକାନ୍ତ ଜେନା ଜିତିବେ।
ପୂର୍ବରୁ ଯେଉଁ ସାଂସଦ ପ୍ରାର୍ଥୀ ହେବ ବୋଲି ଆଶା ହେଇଥିଲେ ଯେଉଁ ଆମର ଶ୍ରୀମୟୀ ମିଶ୍ର, ସେ ତାଙ୍କୁ ତ ସିଟ୍ ମିଳିନି।
ଆରେ ଦେଖନ୍ତୁ, ଇଏ ଧୋକାବାଜି ସରକାର ଅଛି, ସେ କ'ଣ କରିବେ? ଲୋକଙ୍କୁ ଆଶା ଦେଇ ଧୋକା ଦିଏ। ତେଣୁକରି ଆଜିକି 25 ବର୍ଷ ହେଲା ଯେଉଁପରି ଭାବରେ ଆମେ ବେରୋଜଗାର ସମସ୍ୟା ମାଇନରିଟିର ଦେଖିବେ, ଆମ ମୁସଲିମ ଲୋକ କ'ଣ ଅଛି, ସେମାନେ କିଛି ଇଏ ଲାଜ ସରମ ନ କରିକି ଯେକୌଣସି କାମ ପାଆନ୍ତି, ସେ ଆଦରି ଯାଆନ୍ତି। କିନ୍ତୁ ଚାକିରି କ୍ଷେତ୍ରରେ ଦେଖନ୍ତୁ ଶୂନ। ସବୁ ଅଫିସରେ ଦେଖିବେ ମୁସଲିମ ଲୋକ 100ରେ 200ରେ ଗୋଟେ ବାହାରିବେ। ହେଲା, ଏମାନଙ୍କ ପ୍ରତି ଆନ୍ତରିକତା ଅଛି, ମାଇନେ ସଂଖ୍ୟାଲଘୁ ପ୍ରତି ତ ଆନ୍ତରିକତା ନାହିଁ। ନବୀନ ପଟ୍ଟନାୟକକୁ ଲାଜ ଲାଗିବା ଦରକାର କି ମୁଁ କେମିତି ମୁସଲିମ ଭୋଟ ନେବି, କେମିତି ମୋ ବିଜୁ ଜନତା ଦଳ ନେଇ ଏସବୁ କରିବି।